ପାରାଦୀପର ବିଶ୍ୱକର୍ମା ପୂଜା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ବୋଟ୍ ମାଲିକ ସଂଘ ଏବଂ ବନ୍ଦରର ବିଭିନ୍ନ ବିଭାଗ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ପକ୍ଷରୁ ଦୀର୍ଘ 40 ବର୍ଷରୁ ଅଧିକ ହେବ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆୟୋଜକମାନେ ପୂଜା ମଣ୍ଡପକୁ ଅଧିକ ଆକର୍ଷିତ କରିବା ପାଇଁ ରାଜ୍ୟ ବାହାରର ମୂର୍ତ୍ତି କାରିଗର ଏବଂ ତୋରଣ ନିର୍ମାଣକାରୀ ସଂସ୍ଥାକୁ ନିୟୋଜନ କରିଛନ୍ତି। ଆଉ ହାତରେ କମ୍ ଦିନ ଥିବାରୁ ତୋରଣ ଏବଂ ମୂର୍ତ୍ତି କାରିଗରମାନେ ଦିନରାତି ଏକ କରି କାମରେ ଲାଗି ପଡ଼ିଛନ୍ତି।
ବିଶ୍ୱକର୍ମା ହାରାହାରି ଏଇ 22-24 ବଛର ପଣ୍ଡାପୁର ବିଶ୍ୱକର୍ମା ମୁଁ କରୁଛି। କେତେ ଥର ବି ଏଇ ବାଜାରରେ ପ୍ରାଇଜ୍ ପାଇଲିନି, 1 ନମ୍ବର ନେଲି। ଏ ବଛର ବିଶ୍ୱକର୍ମା କମ୍ପିଟିସନରେ ମୁଁ 1 ନମ୍ବର ପ୍ରାଇଜ୍ ନେଇପାରିବି, ଏତିକି ଆଶା ଅଛି ମୋର।
ଆମର 40 ମିସ୍ତ୍ରୀ ବର୍ତ୍ତମାନ କାମ କରୁଛନ୍ତି। ବଙ୍ଗାଳୀ ମିସ୍ତ୍ରୀମାନେ କଲିକତାରୁ ଆସିଛନ୍ତି, 40 ମିସ୍ତ୍ରୀ କାମ କରୁଛନ୍ତି। ଯେହେତୁ କାମଟା ଟିକେ ଉନ୍ନତ ଧରଣର କାମ ଚିନ୍ତାଧାରା ନିଆଯାଇଛି, ଆଉ ଟିକେ କ୍ରିଟିକାଲ କାମ ଅଛି, ଆଉ ସେଥିପାଇଁ ଟିକେ ଟାଇମ୍ ଟେକିଂ ହେଉଛି। ମିସ୍ତ୍ରୀମାନେ ଦିନ ରାତି ପୁରା ଲାଗିଛନ୍ତି, ପ୍ରାୟ 3 ସିଫ୍ଟ କାମ କରୁଛନ୍ତି। ବର୍ତ୍ତମାନ କାମ ତାଙ୍କର ପୁରା ଜୋରସୋର ଲାଗିଛନ୍ତି।
ଚଳିତ ବର୍ଷ 7 ଦିନ ଧରି ଚାଲିବ ବିଶ୍ୱକର୍ମା ପୂଜା। ପ୍ରତିଦିନ ସନ୍ଧ୍ୟାରେ ରହିଛି ମନୋରଞ୍ଜନର କାର୍ଯ୍ୟକ୍ରମ। ମୁମ୍ବାଇ, କୋଲକାତା, ଆନ୍ଧ୍ରପ୍ରଦେଶ ଏବଂ ରାଜ୍ୟର ବିଭିନ୍ନ କଳାକାରମାନଙ୍କୁ ନେଇ melody, record dance, fashion show ଏବଂ ଭଜନ ପରିବେଷଣ ହେବ। ଖାଲି ସେତିକି ନୁହେଁ, ଆୟୋଜକମାନେ ଚିତ୍ରକଳା, ମୂର୍ତ୍ତି ଏବଂ ତୋରଣ ମାଧ୍ୟମରେ ବିଭିନ୍ନ ସମସ୍ୟା ଉପରେ ଦର୍ଶକମାନଙ୍କୁ ସଚେତନ କରିବେ। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ପ୍ରାୟ 5 ଲକ୍ଷରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ଆକଳନ ହୋଇଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2017 ମସିହା ବିଶ୍ୱକର୍ମା ପୂଜା ଆମ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ମହାସମାରୋହରେ ପାଳନ ହେବାକୁ ଯାଉଅଛି। ପାଗର ପ୍ରତିକୂଳ ସତ୍ତ୍ୱେ ପ୍ରଭୁ ବିଶ୍ୱକର୍ମା ଯିଏ ସୃଷ୍ଟିକୁ ତିଆରି କରିଛନ୍ତି, ତାଙ୍କ କୃପାରୁ ପୂଜା ଭଲରେ ଭଲରେ ହେବ ବୋଲି ଆମେମାନେ ସମସ୍ତେ ଆଶା ରଖିଛୁ।
ଯଥା ସମୟ ପୂର୍ବରୁ ଦୀର୍ଘ ଦେଢ଼ ମାସ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ବାହାରୁ ଦକ୍ଷ କାରିଗରଙ୍କୁ ନିମନ୍ତ୍ରଣ କରିଛୁ। ସେମାନେ ତାଙ୍କର ମନ ପ୍ରାଣ ଦେଇ ବହୁତ ଭଲ ଭାବରେ, ନୂଆ ଭାବରେ, ନୂଆ ଢଙ୍ଗରେ କେମିତି ଆମର ମେଢ଼ ଭଲ ହେବ ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି ଏବଂ ଯଥା ସମୟ ପୂର୍ବରୁ ସେମାନେ ସାରିଦେବେ ବୋଲି ଆମେ ଆଶା କରୁଛୁ।
ଚଳିତ ବର୍ଷ ଛୋଟ ବଡ଼ ପ୍ରାୟ 35ରୁ ଉର୍ଦ୍ଧ୍ୱ ମଣ୍ଡପରେ ପ୍ରଭୁ ବିଶ୍ୱକର୍ମା ପୂଜା ପାଇବେ। ଏଥିପାଇଁ ପାରାଦୀପ ବନ୍ଦର ପକ୍ଷରୁ ପ୍ରତି ଛକରେ ଆଲୋକ ବ୍ୟବସ୍ଥା କରାଯାଇଛି। ସେହିପରି ପୌର ପରିଷଦ ପକ୍ଷରୁ ପରିମଳ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସୂଚନା କେନ୍ଦ୍ର ଖୋଲାଯିବାକୁ ନିଷ୍ପତ୍ତି ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯିବ। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.